ପୁଣି ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିଲେ ବିଧାୟକ। ଓଏମ୍ସି କୁର୍ମିତର ଖଣି ସମ୍ମୁଖରେ ଧାରଣା ଦେଇଛନ୍ତି ବିଧାୟକ ଲକ୍ଷ୍ମଣ ମୁଣ୍ଡା।
ପିଲା ଅଛନ୍ତି, ଏଡ଼େଇ ଗଲେ ନେଇ ରଖିବା ଦୁନିଆ କଥା।
ବିଧାୟକଙ୍କ ସମେତ 5000ରୁ ଅଧିକ ସିଆଇଟିୟୁ କର୍ମୀ ମଧ୍ୟ ଧାରଣା ଦେଇଛନ୍ତି।
କିନ୍ତୁ ବାହାରୁ ଆମର ପିଲାମାନଙ୍କୁ ଦେଖିବେ ସବୁଦିନ ବସ୍ ଷ୍ଟାଣ୍ଡରୁ ଆସୁଥିବେ, ଆମମାନେ ଦେଖୁଥିବେ।
ଗତବର୍ଷଠାରୁ ବହୁ ଦାବି ପୂରଣ ହୋଇନଥିବାରୁ ଏହି ଧାରଣା ଜାରି ରହିଛି।
ଆପଣମାନଙ୍କ ପରିବାରରୁ ଜଣେ ଜଣେ ପିଲା ଚାକିରି ପାଇଥିଲେ, ଆଜି ନେଇକି ବସିଥାନ୍ତୁ କି?
ଧାରଣା ଯୋଗୁଁ ଖଣି ଅଞ୍ଚଳରେ ଖଣି ଖନନ ଓ ପରିବହନ ଠପ୍ ହୋଇଯାଇଛି। ସ୍ଥାନୀୟ ନିଯୁକ୍ତି, ପରିବହନ ଓ ପାରିପାର୍ଶ୍ୱିକ ବିକାଶ ନେଇ କର୍ମୀମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି।
ଆଜି ସୁଦ୍ଧା ବି କେହି ବସିନଥାନ୍ତେ। ପେରିଫେରି ଡେଭଲପମେଣ୍ଟରେ ଯେଉଁ ମେଡିସିନ ସବୁ ଦିଅନ୍ତି, ସେଇ ସବୁ ସବୁବେଳେ ଖାଲି ପିଲା, ଲୋକାଲ ପିଲାମାନଙ୍କୁ ସେମାନେ।
ଜାଣିଥିବେ, ଗୋଟିଏ ବର୍ଷ ପୂର୍ବରୁ ଏଇଠି ଧାରଣା ଦିଆହେଇଥିଲା। ଧାରଣା ଦେବା ଫଳରେ OMC company ଯେଉଁ ଯେଉଁ ଡିମାଣ୍ଡ ଦିଆହେଇଥିଲା, ସେଗୁଡ଼ା ଏଗ୍ରିମେଣ୍ଟ କରିଥିଲା କି ପୁରା କରିବି ବୋଲି। ଆଜି ପର୍ଯ୍ୟନ୍ତ ତାହା ହେଇପାରିଲାନି, ଗୋଟିଏ ବର୍ଷ ହେଲାଣି। ଆପଣମାନେ ଜାଣିଥିବେ କି OMC Odisha ସରକାରଙ୍କର ଗୋଟିଏ ଅଂଶ। ଗୋଟିଏ ଅଂଶ ଥିଲେ ସୁଦ୍ଧା ଏଇ ଯେଉଁ ଆଖପାଖ ତିନିଟି ପଞ୍ଚାୟତ ଅଛି, ତିନିଟି ପଞ୍ଚାୟତରେ କୌଣସି ବିକାଶମୂଳକ କାର୍ଯ୍ୟ କରିନି। ଖାଲି ଆଦାନୀକୁ ପୂରେଇକିରି କଣ୍ଟ୍ରାକ୍ଟର କେମିତି ଏଇଠୁ ଖଣି ଲୁଟିବି। ଏବଂ ଆପଣମାନେ ଦେଖୁଥିବେ, ପାଖରେ ଗୋଟିଏ କନଭର ବେଲ୍ଟ ଦ୍ୱାରା ମାଲ ପରିବହନ କରିବେ, ତାହେଲେ ସ୍ଥାନୀୟ ଗାଡ଼ି ମାଲିକମାନେ କୁଆଡ଼େ ଯିବେ? ସ୍ଥାନୀୟ ଡ୍ରାଇଭର, ହେଲ୍ପର, ତାଙ୍କ ପରିବାର ପୋଷୁଥିବା ଲୋକ କୁଆଡ଼େ ଯିବେ? ସ୍ଥାନୀୟ ଅଞ୍ଚଳକୁ ଆଜି ନବୀନ ବାବୁ ବାହା ବାହା ନେଉଛନ୍ତି, ଶ୍ରମ ମନ୍ତ୍ରୀ ବାହା ବାହା ନେଉଛନ୍ତି, ଡିଣ୍ଡିମ ପିଟୁଥିବା ବେଳେ ଏଇ ଯେଉଁ ଫୁଲଝର ପଞ୍ଚାୟତ ଅଛି ବା ଭୁତୁଡ଼ା ପଞ୍ଚାୟତ ଅଛି, ଶସ୍ୟକଳା ପଞ୍ଚାୟତ ଅଛି, ଲକ୍ଷ୍ମୀ ବସ୍ ଆସିପାରିବ ତ?